ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଷି ଗ୍ରାମ ପଞ୍ଚାୟତର ନୂତନ ଭାବରେ ଗ୍ରାମପଂଚାୟତ ଗୃହ ଏବଂ କୋଭିଡ କେୟାର ସେଣ୍ଟର ଗୃହ ସହିତ ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ପୂର୍ବତନ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ନରସିଂହ ଚରଣ ସାହୁ ଏବଂ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପରଜଙ୍ଗ ବ୍ଲକ ତହସିଲଦାର ଖଗେଶ୍ୱର ପାତ୍ର ଏବଂ ବିଡିଓ ବିନୋଦ ବେହେରା ଓ ବିଜେଡି ଯୁବନେତା ନରୋତ୍ତମ ସାହୁ, ଆଡଭୋକେଟ୍ ପ୍ରେମାନନ୍ଦ ସାହୁ ଏବଂ ମୁକ୍ତାପଷି ପଞ୍ଚାୟତର ଶତାଧିକ ଭଦ୍ର ବ୍ୟକ୍ତି ଏବଂ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉଦ୍ଘାଟନ କରି ଗ୍ରାମବାସୀଙ୍କୁ କିଛି ଉଦ୍ବୋଧନ ଦେଇ ଉଦ୍ଘାଟନୀ ଉତ୍ସବକୁ ସମାପ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।